ପିଏମ୍ କିଷାନ 2000 ଟଙ୍କା ଲେଖା ଚାଷୀ ଭାଇମନକେ ପଇସା ମିଲଲା। ଯେନ୍ ଚାଷୀ ଭାଇମାନେ ପଇସା ପାଇଲେ, ସେମାନେ ତ ଶ୍ରଦ୍ଧା ହେଇକରି ରହିଲେ ଆଜ୍ଞା। ଯେନ୍ ଚାଷୀ ଭାଇମାନେ ପଇସା ନାଇଁ ପାଇବା, ସେମନକେ ଲାଗି ଇ ଭିଡ଼ିଓଟା ନିହାତି ଦରକାର, ଜାନବା ଦରକାର। ଯଦି ଆପଣମାନେ ପିଏମ୍ କିଷାନ ପଇସା ପାଇଛନ୍ ବୋଇଲେ ବି ନିହାତି ଇ ଭିଡ଼ିଓ ଟିକେ ଦେଖବା ଦରକାର ହେ। କାଁ ଯେ ଇ ଅପଡେଟଟା କୌଣସି ୟୁଟ୍ୟୁବର ଏବେ ପତେ ବି ନେଇ ଦେବା ତାଲ, ଯେନ୍ ଅପଡେଟ୍ କି ପହଲା କରି ଆମର ଚ୍ୟାନେଲରେ ଆପଣମାନକେ ଅପଲୋଡ଼ କରାଯାଉଛି ଆଜ୍ଞା। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖନ୍, ଯେନ୍ଟାକି ଆପଣମାନେ ଜାଣବା ନିହାତି ଦରକାର ହେ। ସେଥିଲାଗି ପରେ କହେସନ୍ ଆଜ୍ଞା, ଆମର କଥାନେ ଭଣା ଫୁଟଲେ ଚପରା ଆର୍ ମନ ଭାଙ୍ଗଲେ ଖପରା ବୋଲସନ୍ ଆଜ୍ଞା। କାଣା କହେସନ୍? ଭଣା ଫୁଟଲେ ଚପରା ଆର୍ ମନ ଭାଙ୍ଗଲେ ଖପରା। ତ ସେ ଭଳିଆ କଥା ଆଜ୍ଞା, ଯଦି ଆପଣ ଟିକେ ରଚେ ଜାନିଥିବେ ଅନଲାଇନ୍ କାମ ବୋଇଲେ ଆପଣକେ କେହି ବି ଅଟକେଇ ନାଇଁ ପାରେ। ବଢ଼ିଆ ବଢ଼ିଆ ହିସାବେ ଆପଣମାନେ ଶିଖିପାରବେ ଆର୍ ଜାନିପାରବେ। ପହଲା ତ ଦେଖନ୍, ଆପଣମାନଙ୍କର ଯେନ୍ ଇ ପିଏମ୍ କିଷାନ ୱେବସାଇଟ୍ରେ ଆମେ ଯେତେବେଲେ ଭିଡ଼ିଓ ବି ପ୍ରଚାର ବି କରିଥିଲୁ ଆଜ୍ଞା, ସେ ଟାଇମ୍ରେ ବି ଆମେ ଆପଣଙ୍କୁ କହିଥିଲୁ ଯେ ପିଏମ୍ କିଷାନ ଆପଣଙ୍କର ପଇସା ଆସୁଛେ ବୋଲିକରି। ଆଉ ସେ ଭିତରୁ ଆପଣଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ବି ଆମେ ଆପଣଙ୍କୁ ବତେଇଥିଲୁ। ଆଜି ମୁଇଁ ଯେନ୍ଟା ଦେଖେଇ ଦଉଛେ, ଯେନ୍ଟାକି ଆପଣମାନେ ନିହାତି ଜାଣବା ଦରକାର। ଆର୍ ଇ ସବୁ ଜାନଲା ପରେ ଆପଣଙ୍କୁ କୌଣସି ଅସୁବିଧା ନେଇ ହୁଏ, ଆପଣ ନିଜେ ବି ଚେକ୍ କରିପାରବେ। ବହୁତ ସାରା ଯେନ୍ ଆଜ୍ଞା ମାନେ ପଇସା ପାଇଛନ୍, ତାଙ୍କର କାଣା ଲେଖୁଛେ ଦେଖୁନ୍। ଏବେ ବହୁତ ସାରା ଆଜ୍ଞା ମାନଙ୍କର PFMS ଯେତେବେଲେ ଆପଣ ଚେକ୍ କରୁଛନ୍, ଆପଣଙ୍କର 14 ଫେବୃଆରୀ 2025 ଲେଖୁଥିବା, କେତେଟା ଆଜ୍ଞାଟା 20 ତାରିଖ ଲେଖୁଥିବା, କେତେଟା ଆଜ୍ଞାଟା 21 ତାରିଖ ଲେଖୁଛେ। ତାପରେ ଦେଖ, ପେମେଣ୍ଟ ପେଣ୍ଡିଂ ଏଟ୍ ବ୍ୟାଙ୍କ ଯେନ୍ଟାକି ଲେଖୁଛେ, ଆଉ ବ୍ୟାଙ୍କ ରିସିଭ୍ 14 ଫେବୃଆରୀ 2025ରେ ଯେନ୍ଟାକି ବ୍ୟାଙ୍କଟା ଆମରଟା ରିସିଭ୍ ହେଇଯାଇଛେ, ଜଣେ ଆଜ୍ଞାଟା ମୁଇଁ ଦେଖୁଛେ। ତାପରେ ଦେଖୁନ୍ ଆଜ୍ଞା, ଇନେ ଆଉ ଗୋଟେ ବଢ଼ିଆଟା ଦେଇଛେ, ଯେନ୍ଟାକି ସ୍ୟାଙ୍କସନ୍ କ୍ଲୋଜ୍ 2020 ଫେବୃଆରୀ 2025। ମନେ ରଖନ୍, କାଣା ଲେଖିଛେ? ସ୍ୟାଙ୍କସନ୍ ଯେନ୍ଟାକି କ୍ଲୋଜ୍ ହେଇସାରିଲାନା ବୋଲି କୁହାଯାଉଛେ। 20 ଫେବୃଆରୀ 2025ରେ ତାଙ୍କର ସ୍ୟାଙ୍କସନ୍ଟା କ୍ଲୋଜ୍ ହେଇଛେ, ଯେନ୍ ଆଜ୍ଞାଟା ମତେ ପଠେଇଥିଲେ ସେ ଆଜ୍ଞାଟା। ତ ଆପଣ କେନ୍ତା ଜାନବେ ଯେ ଆପଣଙ୍କ ଇ ସ୍ୟାଙ୍କସନ୍ କ୍ଲୋଜ୍ ଅର୍ଥ କାଣା, ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣଙ୍କୁ ଜଣାବି। ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖନ୍। ପହଲା କାଣା କରବେ, ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖନ୍, ପୁରା ହଡ଼ବଡ଼ି ହେବାର ନାହିଁ, ପୁରା ଫାଷ୍ଟ ଆଣ୍ଡ ଲାଷ୍ଟ ଭିଡ଼ିଓ ଏଇଟା। ପିଏମ୍ କିଷାନରେ ଆର୍ ମୁଇଁ ଭିଡ଼ିଓ ବନେଇ ପ୍ରଚାର କରେ, କାଁ ଯେ ସବୁ ଅଲରେଡ଼ି ଆମେ ଶିଖେଇ ସାରିଛନ୍ ଆପଣକେ, ଆର୍ କୌଣସି ଶିଖାବାର ଦରକାର ନାହିଁ। ଯଦି ଆପଣମାନେ ନୂଆ କରି ଦେଖୁଛନ୍ ବୋଲେ ଆମ ଡେସ୍କ୍ରିପସନ୍ରେ ସବୁ ଭିଡ଼ିଓ ମାନେ ଅଛେ, ଆମର ଚ୍ୟାନେଲ୍ ଭିଜିଟ୍ କରିକି ସବୁ ଦେଖିଦେବେ, କାଁ ଯେ ଅଲରେଡ଼ି ଆଗରୁ ସେ ବିଷୟରେ ପ୍ରଚାର କରିସାରିଛନ୍ ଆଜ୍ଞା। ପହଲା ତ ଆପଣ କାଏଁ କରବେ ଦେଖୁନ୍, ଆପଣଙ୍କର ମୋବାଇଲ ବ୍ରାଉଜର ଓପନ୍ କରନ୍, ଯେକୌଣସି ବ୍ରାଉଜର, PFMS search କରନ୍। ସର୍ଚ୍ଚ କରି ସାରିଲା ପରେ ଏଇ ଭଳିଆ ଇଣ୍ଟରଫେସଟା ପଳେଇ ଆସବା। ତାପରେ ଆପଣଙ୍କର ଏଇ ଭଳିଆ ଚିହ୍ନା ଗୋଟେ ଆସବା, ଯେନ୍ଟାକି ସନଫ୍ଲାୱାର ଭଳିଆ ଯେନ୍ ଫଟୋ ଚିହ୍ନା ରହୁଛେ, ଇ ଜାଗାରେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲ ଇ ଭଳିଆ ରିଡାଇରେକ୍ଟ ହେଇଯିବା, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଅଫିସିଆଲି ୱେବସାଇଟ୍ ଉପରେ। ତାର ଲିଙ୍କ ବି ମୁଇଁ ଦେଇଦେଇଛେ, ନହେଲେ ଆପଣ ନିଜେ ବି ବାହାର କରିପାରବେ। ତ ତାପରେ କାଁ କରବେ ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ଖେଇ ସେଟ୍ରେ ଆଜ୍ଞା, ଆପଣ ଖେଇ ସେଟ୍ରେ ଦେଖନ୍, ଇନେ ଆପଣମାନେ କାଁ କରବେ, ଇ ଥ୍ରୀ ଡଟ୍ରେ ଆପଣମାନେ ସିଲେକ୍ଟ କରବେ। ଇ ଥ୍ରୀ ଡଟ୍ ଆଜ୍ଞା, ଯେନ୍ ଇ ଥ୍ରୀ ଡଟ୍ ଦେଖୁଛନ୍, ଇ ଥ୍ରୀ ଡଟ୍ ନେ ହିଁ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ଦେଖନ୍, ଇ ଡେବିଟ୍ ସେଟ୍ରେ ଆପଣଙ୍କର ପଳେଇ ଆସବା। ଇ ଡେବିଟ୍ ସେଟ୍ରେ କାଁ କରବେ, ପେମେଣ୍ଟ ଷ୍ଟାଟସ୍ ଉପରେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖନ୍, ଆପଣକେ କାଣା ଲେଖା ହଉଛେ ନା DBT status track ଲେଖା ହଉଛେ। ଇ ଜାଗାରେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଇ ଭଳିଆ ପଳେଇ ଆସବା। ତାପରେ ଦେଖନ୍, ଫଟାଫଟ ମୁଇଁ କରିଦଉଛେ, ବହୁତ ବଢ଼ିଆ ହିସାବେ ଆପଣଙ୍କୁ ବତଉଛେ। କାଟାଗୋରୀରେ ଆପଣ ସିଲେକ୍ଟ କରବେ। କାଟାଗୋରୀରେ ଯେହେତୁ ପିଏମ୍ କିଷାନ, ପିଏମ୍ କିଷାନ ସିଲେକ୍ଟ କରବେ। ତାପରେ ପେମେଣ୍ଟ ଅପସନରେ ଆପଣମାନେ ସିଲେକ୍ଟ କରବେ। ତାପରେ ଆପଣ ଯେନ୍ ପିଏମ୍ କିଷାନର ଯେନ୍ ରେଜିଷ୍ଟ୍ରେସନ ନମ୍ବର, ସେ ରେଜିଷ୍ଟ୍ରେସନ ନମ୍ବରଟା ଇନେ ଦେବେ। ଦେଇ ସାରିଲା ପରେ ଦେନ୍ ଇ କ୍ୟାପଚା କୋଡ଼କେ ଏଇ ଜାଗାରେ ଭରିଦେବେ। ଭରି ଦେଇକରି ସର୍ଚ୍ଚ ଅପସନରେ ସର୍ଚ୍ଚ କରବେ। ଚାଲନ୍, ମୁଇଁ ଆପଣ ସାମନେ କରିକି ଦେଖାଇ ଦଉଛେ। କ୍ୟାପଚା କୋଡ଼ ଭରି ଦେଇ ସାରିଲା ପରେ ସର୍ଚ୍ଚ ଅପସନରେ ସର୍ଚ୍ଚ କରବେ। ଯେତେବେଲେ ଆପଣମାନେ ସର୍ଚ୍ଚ ଅପସନରେ ସର୍ଚ୍ଚ କରୁଛନ୍, ଆପଣଙ୍କର ଏଇ ଭଳିଆ ପଳେଇ ଆସବା, ଯେନ୍ଟାକି ଆପଣମାନେ ଦେଖବା ଲାଗି ପାଇପାରିବେ। ଯେତେବେଲେ ସର୍ଚ୍ଚ କରୁଛନ୍, ଆପଣ ତଲକେ ତଲ ତଲକେ ତଲ ପଳେଇ ଆସବେ। ପଳେଇ ଆସଲା ପରେ ଦେଖନ୍, ଆପଣଙ୍କର ଲେଖା ହଉଛେ ଆଜ୍ଞା, ଯେନ୍ଟାକି ବହୁତ ସାରା ଆଜ୍ଞା ମାନଙ୍କର ଯେନ୍ ମାନେ ପଇସା ପାଇଛନ୍, ଯେନ୍ ଆଜ୍ଞା ମାନେ ପିଏମ୍ କିଷାନ ପଇସା ପାଉଛନ୍, ସେ ଯେନ୍ଟାକି ତାଙ୍କର ଲେଖା ହଉଛେ ଅଲରେଡ଼ି କ୍ଲୋଜ୍ ହେଇ ସାରିଲାନ, ଆର୍ ସେମାନେ ପଇସା ବି ପାଇଛନ୍। ଆର୍ ଇ ଯେନ୍ ସ୍ୟାଙ୍କସନ୍ଟା ଲେଖା ହଉଛେ PMFMରେ କ୍ଲୋଜ୍ ହେଇକରି 24 ଘଣ୍ଟା। ମନେ ରଖନ୍, ମନେ ରଖନ୍ ଆଜ୍ଞା, ଟିକେ ଧ୍ୟାନ ଦେଇକରି ଶୁନନ୍, ଇଆଡ଼େ ସିଆଡ଼େ ନାଇଁ ଭଟକହନ୍। ଆପଣ ଯେତେବେଲେ PFMSର ଯେନ୍ ଚେକ୍ କରୁଛନ୍, ଚେକ୍ କଲା ବେଲେ ସ୍ୟାଙ୍କସନ୍ ଯେନ୍ଟାକି ଆପଣଙ୍କର କ୍ଲୋଜ୍ ହେଇଛେ 20 ତାରିଖ ଫେବୃଆରୀ 2025ରେ। ତ ଇ କ୍ଲୋଜ୍ ହେଇକରି 24 ଘଣ୍ଟା, 24 ଘଣ୍ଟା ଭିତରେ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ 24ରୁ 48 ଘଣ୍ଟା, 24ରୁ 48 ଘଣ୍ଟା ଭିତରେ ଚାଷୀ ଭାଇମାନଙ୍କର ଆକାଉଣ୍ଟରେ 2000 ଟଙ୍କା ଲେଖା କ୍ରେଡ଼ିଟ୍ ହେସି। ତାପରେ ଯେନ୍ଟାକି PFMSଟା ବନ୍ଦ ହେଇଯାଇଛେ। ଆଉ ଏଇ ଭଳିଆ ଆପଣ ନିଜେ ନିଜେ ଚେକ୍ କରି କରି ଆପଣଙ୍କର PFMS ଯଦି କ୍ଲୋଜ୍ ହେଇଛେ ଏନ୍ତା କରି ବୋଇଲେ ଆପଣ 100% ପଇସା ପାଇବେ ଆଜ୍ଞା। କିନ୍ତୁ ମନେ ରଖନ୍, ଆପଣଙ୍କର ସବୁ କ୍ରାଇଟେରିଆ ଫିଲ୍ଅପ୍ କରୁଥିବାର ଅଛି। ଆପଣଙ୍କର ଯଥା ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ KYC ସମ୍ପୂର୍ଣ୍ଣ ଯଦି ଠିକ୍ ଅଛେ ବୋଇଲେ ଆପଣ କମ୍ପଲସରି ପଇସା ପାଇବେ। ତାର ସଙ୍ଗେ ସଙ୍ଗେ ଏବେ କରି କାଲି ପରଦିନେ ଯେନ୍ମାନେ ଆବେଦନ କରିଛନ୍ ମାସେ 2 ମାସ ତଲେ, ସେ ଆଜ୍ଞାମାନକେ ଛାଡ଼ିକରି ବାକି ସବୁ ଆଜ୍ଞାମାନେ ଟୋଟାଲ ପଇସା ପାଇବେ। କିନ୍ତୁ ଯେତେବେଲେ ପିଏମ୍ କିଷାନ ଆପଣମାନେ ଆବେଦନ କରିଛନ୍, ଆବେଦନ କଲା ସମୟାନେ ରାସନ କାର୍ଡ଼ଟା ଅପଲୋଡ଼ ହେଇଥିବା କଥା, ରାସନ କାର୍ଡ଼ ନମ୍ବର। ତାପରେ ଆପଣଙ୍କର ବ୍ୟାଙ୍କର ଯେ, ସରି, ଆପଣଙ୍କର ଜମି ପଟ୍ଟାଟା ଠିକ୍ ଭାବରେ ଅପଲୋଡ଼ ହେଇଥିବା କଥା। ତାପରେ ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କର ରେଜିଷ୍ଟ୍ରେସନ ହେଇଥିବା କଥା। ତାପରେ ଆପଣମାନେ 100% ଆପଣ ପିଏମ୍ କିଷାନ ପଇସାଟା ପାଇପାରବେ। ତ ଆଶା କରୁଛେଁ, ଏଇଟା ହେଲା ମୋର ଲାଷ୍ଟ ଭିଡ଼ିଓ। ଆର୍ ଏନୁ ଏନକେ ମୁଇଁ ପିଏମ୍ କିଷାନର ଅପଡେଟ୍ ଭିଡ଼ିଓ ଟୋଟାଲ ନାଇଁ ବନା ହେ, କାଁ ଯେ ଯେତ୍କି ଅପଡେଟ୍ ଥିଲା ମୁଇଁ ଅଲରେଡ଼ି ଆପଣଙ୍କୁ ସବୁ ଶିଖେଇ ସାରିଛେଁ। ଯଦି ବି ନୂଆ ଅପଡେଟ୍ଟା ଆସବା ବୋଲେ ମୁଇଁ ଆପଣଙ୍କ ଲାଗି ସେପାରେଟ୍ ଭିଡ଼ିଓ ନେଇକି ଆସବି, ଯେନ୍ ଭିଡ଼ିଓ କି ଗଭର୍ଣ୍ଣମେଣ୍ଟରୁ କିଛି ନୋଟିଫିକେସନ୍ ଆସିଲା ପରେ ଏକା ଆମେ ଆପଣଙ୍କ ଭିଡ଼ିଓଟା ପ୍ରଚାର କର୍ମୁ ଆଜ୍ଞା। ତ ସେଥିଲାଗି ଆପଣମାନେ ପହଲା କରି ଯଦି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥନ୍, ଫେସବୁକ୍ରେ ବୋଲେ ଦେଖୁଛନ୍ ବୋଲେ ଫଲୋ କରିଥନ୍, ୟୁଟ୍ୟୁବରେ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥନ୍। ତାର ସଙ୍ଗେ ସଙ୍ଗେ ସାଙ୍ଗସାଥି ମାନକେ ବି ସେୟାର କରିଦିଅନ୍, ସେମାନେ ବି ଜାଣିପାରବେ, ଘରେ ବସିକି ଶିଖିପାରବେ ଅନଲାଇନ୍ କାମଟା।